Dear first year students, welcome to online classes of Prince College of Science. ସମସ୍ତଙ୍କୁ ସେଟ୍ର ଗତ କ୍ଲାସ୍ରେ ପ୍ରୋବ୍ଲେମ୍ କରାଇଥିଲି। ଆଜି କିଛି ରିମାର୍କ ପଢ଼ିବା। ଏଇ ରିମାର୍କ କ'ଣ ନା, 1 ନମ୍ବର ରିମାର୍କରେ ସମସ୍ତେ ପଢ଼ିବା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି। ସମସ୍ତେ ଆଗରୁ ଏଇଟା ପଢ଼ିଥିଲ, ନାଇନ୍ କ୍ଲାସ୍ ସମସ୍ତ ଥିଲା, କ୍ଲାସ୍ ନାଇନ୍ରେ ଥିଲା। ୟା ଫର୍ମୁଲା କେତେ ହେବ ନା, ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ଏଇଟା ହେଲା if A and B are two sets. ଯଦି ଏ ବି ଦୁଇଟା ସେଟ୍ସ ହେଇଥିବ, ଏ ଆଉ ବି ଦୁଇଟା ସେଟ୍ସ ହେଇଥିବ, ସେଇ ସମୟରେ ୟୁନିୟନ୍ ବିର ଫର୍ମୁଲା କେତେ ହେବ? For any set A B, A union ବିର କାର୍ଡ଼ିନାଲିଟି କେତେ ହେବ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। 2 number, if A and B are two disjoint sets, disjoint sets, disjoints ମାନେ ଆମେ ସମସ୍ତେ ନେଉଥିଲେ ଏଇଟା you set, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ସେଟ୍ ଆଉ ବି ସେଟ୍ ଭିତରେ କିଛି କମନ୍ ରହିଲା। ଯଦି କମନ୍ ରହିଲା, ତାକୁ କୁହାଯାଏ ଜଏଣ୍ଟ। କମନ୍ କିଛି ରହିଲାନି, ଧର ଏଇଟା ଏ ସେଟ୍, ଏଇଟା ବି ସେଟ୍, କମନ୍ କିଛି ନାହିଁ। ଯଦି କମନ୍ କିଛି ନ ରହିଲା, ତାକୁ କୁହାଯାଏ ଡିସଜଏଣ୍ଟ। ଆଉ ଗୋଟେ କଥା ସମସ୍ତେ ମନେ ରଖିବ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଛୁଇଁ ଦେଲେ ଜଏଣ୍ଟ ନୁହେଁ। କିଛି କମନ୍ ଏଲିମେଣ୍ଟ ରହିଲେ ସେଇଟା କୁହାଯାଏ ଜଏଣ୍ଟ। ଖାଲି ଛୁଇଁ ଦେଲେ, ଧର ଏଠି ଟୋଟାଲି ଛୁଇଁନି, ତେଣୁ ଇଏ ଡିସଜଏଣ୍ଟ। ଏଠି ଛୁଇଁ ଦେଲା, କିନ୍ତୁ ଜଏଣ୍ଟ ନା ଡିସଜଏଣ୍ଟ? ଡିସଜଏଣ୍ଟ। କିନ୍ତୁ ଏଟା ଜଏଣ୍ଟ। କାହିଁକି ଜଏଣ୍ଟ ନା, ଏଠି କିଛି କମନ୍ ଏଲିମେଣ୍ଟ ରହିଲା। ଯେହେତୁ କମନ୍ ଏଲିମେଣ୍ଟ ରହିଲା, ତ ସେଟାକୁ ଜଏଣ୍ଟ। ତେଣୁ ଏଇଟା ଫର୍ ଏନି ସେଟ୍ କହିଲା ଏ ବି, ସେ ଜଏଣ୍ଟ କିମ୍ବା ଡିସଜଏଣ୍ଟ କିଛି କହିନି, ଜଏଣ୍ଟ ବି ହେଇପାରେ। ଜଏଣ୍ଟ ପାଇଁ ଆମେ ନେଲେ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ହେବ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ସେଇଭଳିଆ ଯଦି ଡିସଜଏଣ୍ଟ ହେଇଗଲା, ସେଇ ସମୟରେ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଇଯିବ? ତାଙ୍କ କିଛି କମନ୍ ଆସିବନି, କମନ୍ ଆସିବନି, ଫାଇ ହେଇଯିବ। ସେଇ ସମୟରେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି କେତେ ହେଇଯିବ ନା, ଫାଇର କାର୍ଡ଼ିନାଲିଟି। ଫାଇ ଗୋଟେ ସେଟ୍, ଯେଉଁ ସେଟ୍ କିଛି ଏଲିମେଣ୍ଟ ନଥାଏ, ତ ଫାଇ ସେଟ୍ କାର୍ଡ଼ିନାଲିଟି କେତେ ହେଇଗଲା ସମସ୍ତେ କୁହ? ଜିରୋ। ଫାଇ ସେଟ୍ କାର୍ଡ଼ିନାଲିଟି ହେଲା ଜିରୋ। ସେଇ ସମୟରେ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟା, ଏଇ କାର୍ଡ଼ିନାଲିଟି ଭ୍ୟାଲୁଟା ଜିରୋ ହେଇଯିବ। ଯଦି ଜିରୋ ହେଇଗଲା, ସେଇ ସମୟରେ A union B sets, then ଲେଖିବ ସମସ୍ତେ, ଦେନ୍ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ହେବ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି। ସେଇଭଳିଆ 3 ନମ୍ବର, ଯଦି ବି ୟୁନିୟନ୍ ସିର କାର୍ଡ଼ିନାଲିଟି ଥିବ, କ'ଣ ଲେଖିପାରିବ? ବିର କାର୍ଡ଼ିନାଲିଟି ପ୍ଲସ୍ ସିର କାର୍ଡ଼ିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡ଼ିନାଲିଟି ଲେଖିପାରିବ। ଏବଂ 4 ନମ୍ବର ସମସ୍ତେ ମନେ ରଖିବ, A intersection B union C ଯଦି ଥାଏ, ତାକୁ କେମିତି ଲେଖିପାରିବା? A intersection B union C ଯଦି ଥିବ, ତାକୁ ଆମେ କେମିତି ଲେଖିପାରିବା ନା, A intersection B union A intersection C। ଯେମିତି ସାଧାରଣ କଥାରେ ଆମେ ଲେଖୁ, A into B plus C ଥିଲେ କେମିତି ଲେଖିବ ସାଧାରଣ କଥାରେ? A into B plus A into C। ତ ଭାବିନିଅ, ପ୍ଲସ୍ ପାଇଁ ହେଲା ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ପାଇଁ ହେଲା ଇଣ୍ଟୁ। ଇଣ୍ଟରସେକ୍ସନ୍ ପାଇଁ କଲେ ଇଣ୍ଟୁ। ତେଣୁ ସେଇଟା କି ନିୟମ ମୋତେ କହ ସମସ୍ତେ? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ମାନିବ। 5 number, A intersection B intersection A intersection C। ଯଦି ସବୁଥିରେ ସମାନ ଚିହ୍ନ ଥିବ, ମାନେ ସବୁଆଡ଼େ ଇଣ୍ଟରସେକ୍ସନ୍ ଥିବ, ଗୋଟେ ସେଟ୍କୁ ଡବଲ୍ ଲେଖାଯିବନି, ଥରେ ଲେଖାଯିବ। ଥରେ ଲେଖିଲେ କେତେ ଲେଖିପାରିବା? A intersection B intersection C ଲେଖିବା। ଥରେ ଲେଖିବା। ଧର ଏଠି ଏ ଇଣ୍ଟରସେକ୍ସନ୍ ବି ଅଛି, ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ସି ଅଛି, ସମାନ ଚିହ୍ନ ଥିଲେ, ସବୁଆଡ଼େ ସମାନ ସିମ୍ବଲ୍ ଥିଲେ ବା ସମାନ ଚିହ୍ନ ଥିଲେ ଗୋଟେ ସେଟ୍କୁ ଡବଲ୍ ଲେଖାଯିବନି, ଥରେ ଲେଖାଯିବ। ବୁଝିପାରିଲ ସମସ୍ତେ? ତ ଯେକୌଣସି ସେଟ୍ ଏ ବି ପାଇଁ ଆମେ କ'ଣ ଲେଖିପାରିବା? ଏ ୟୁନିୟନ୍ ବିର କାର୍ଡ଼ିନାଲିଟି is equal ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ବିର କାର୍ଡ଼ିନାଲିଟି। ଏବଂ ସେଇ ସମୟରେ ଏ ଆଉ ବି ଯଦି ଦୁଇଟା ଡିସଜଏଣ୍ଟ ସେଟ୍ସ ହେଇଗଲା, ତା ଭିତରେ କିଛି କମନ୍ ଏଲିମେଣ୍ଟ ନ ରହିଲା, ସେଇ ସମୟରେ ଏ ୟୁନିୟନ୍ ବିର କାର୍ଡିନାଲିଟି ଡାଇରେକ୍ଟ ଲେଖିପାରିବା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି। ସେଟା ବି ୟୁନିୟନ୍ ସିର କାର୍ଡିନାଲିଟି କେମିତି ଲେଖିପାରିବା ନା ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି। A intersection B union C ଥିଲେ କ'ଣ ଲେଖିପାରିବା? ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍ କେତେ ଲେଖିପାରିବା ଦେଖ, ଏ ଇଣ୍ଟରସେକ୍ସନ୍ ସି। ସେଭଳିଆ ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ଯଦି ଏ ଇଣ୍ଟରସେକ୍ସନ୍ ସି ଥିବ, ତ ଗୋଟେ ସେଟ୍କୁ ସମାନ ଚିହ୍ନ ଭିତରେ ଡବଲ୍ ଲେଖାଯାଏନି, ଥରେ ଲେଖାଯାଏ। କନଫର୍ମ ସମସ୍ତେ? ଏତିକ ସରିଲା ପରେ କ୍ୱେଶ୍ଚନ୍ କହିଲା prove that A union B union C ର କାର୍ଡିନାଲିଟି is equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି plus A intersection B intersection C ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ସି ର କାର୍ଡିନାଲିଟି। କ୍ୱେଶ୍ଚନ୍ କହିଲା, ବହିରେ ଦେଇଛି 7 ନମ୍ବର କ୍ୱେଶ୍ଚନ୍ ଏକ୍ସରସାଇଜ୍ର, 7 ନମ୍ବର କି 8 ନମ୍ବର ଦେଇଛି। ଏ ୟୁନିୟନ୍ ବି ୟୁନିୟନ୍ ସିର କାର୍ଡିନାଲିଟି କେତେ ହେବ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି plus A intersection B intersection ସିର କାର୍ଡିନାଲିଟି। ଏଇ ଗାର ଦେବ, ପୁରା ସିଧା ଦେବ। ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ପ୍ଲସ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି। ତ ଆମେ ପ୍ରମାଣ କରିବା। ତ ପ୍ରମାଣ କ'ଣ କରିବା ନା A union B union C ଲେଖିବା। କିନ୍ତୁ ସାଧାରଣ କଥାରେ ଆମେ ଲେଖିପାରିବେ A plus B plus C ଥିବ, ଜଣେ ପିଲା ଲେଖିପାରିବ ଏ ପ୍ଲସ୍ ବି ପ୍ଲସ୍ ସିକୁ ବନ୍ଧନ ଦେଇଦେବ, ବ୍ରାକେଟ୍ ଦେଇଦେଲେ କିଛି ଫରକ ପଡ଼ିବନି। ତ ସେଇଭଳିଆ ସବୁଆଡ଼େ ୟୁନିୟନ୍ ଅଛି, ଜଣେ ପିଲା ଲେଖିପାରିବ ଏ ୟୁନିୟନ୍ ବି ୟୁନିୟନ୍ ସିକୁ ବନ୍ଧନ ଦେଇଦେଲା। ଆକୁ ସମସ୍ତେ ମନେ ମନେ ଏ ଧରିବ, ଆକୁ ସମସ୍ତେ ମନେ ମନେ ବି ଧରିବ। ତ ଏଇଟା କିଭଳିଆ ଷ୍ଟାଇଲ୍ ଅଛି ମୋତେ କୁହ ସମସ୍ତେ। ନା କିଭଳିଆ ଷ୍ଟାଇଲ୍ ଅଛି ନା A union B, A union B, A union Veer formula କେତେ ହେବ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି, ବି ମାନେ ଏଠି ବି ୟୁନିୟନ୍ ସିର କାର୍ଡିନାଲିଟି minus A intersection B, B ମାନେ ଏଠି କେତେ ହେବ ଦେଖ, ବି ୟୁନିୟନ୍ ସିର କାର୍ଡିନାଲିଟି ସମାନ ଏର କାର୍ଡିନାଲିଟି ବି ୟୁନିୟନ୍ ସିର କାର୍ଡିନାଲିଟି ଫର୍ମୁଲା ଡାଇରେକ୍ଟ ଜାଣିଛେ ଆମେ, ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ କ'ଣ କରିବା? ଏଇଟାକୁ କେମିତି ଲେଖିପାରିବା? ସମସ୍ତେ ପଢ଼ିଛେ, A intersection B union A intersection C ଲେଖିପାରିବା। ତ ସମାନ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ଏଇଟାକୁ ସମସ୍ତେ ମନେ ମନେ ଏ ଧରିବ, ଆକୁ ମନେ ମନେ ବି ଧରିବ। ଏଇଟା କିଭଳିଆ ଷ୍ଟାଇଲ୍ ଅଛି ନା A union B, A union Veer formula କେତେ ହେବ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି, ବି ମାନେ ଏ ଇଣ୍ଟରସେକ୍ସନ୍ ସିର cardinality minus A intersection B intersection A intersection ସିର କାର୍ଡିନାଲିଟି। ତ ବର୍ତ୍ତମାନ ଏ ମାଇନସ୍ଟା ଉଠେଇଦେବ, ଉଠେଇଲେ କେତେ ହେବ? ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଦେଖ, ସବୁଆଡ଼େ ଇଣ୍ଟରସେକ୍ସନ୍ ସମାନ ସାଇନ୍ ଅଛି, ସମାନ ସିମ୍ବଲ୍ ଅଛି, କିନ୍ତୁ ଏ ଦୁଇଥର ଅଛି। ଦୁଇଥର ଥିଲେ ତାକୁ ଥରେ ଲେଖାଯାଏ। A intersection B intersection C ଲେଖାଯିବ। ତ କ'ଣ କରିବା? ତ ପ୍ଲସ୍ ଆକୁ ସଜେଇକି ଲେଖିବା, ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି। ଏଇଟା ପ୍ଲସ୍ ଅଛି, ତାକୁ ଆକୁ ନେଇ ଆସିଲି, plus A intersection B intersection ସିର କାର୍ଡିନାଲିଟି ମାଇନସ୍ ସଜେଇଦେଲି A intersection B, B intersection C ଆଉ ଏ ଇଣ୍ଟରସେକ୍ସନ୍ ସି ସଜେଇଲି କ୍ରମାନ୍ୱୟରେ। ତ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି।
ପ୍ରମାଣ ହେଇଗଲା। ତ ଲାଷ୍ଟ ଅତଏବ ସମସ୍ତେ ଲେଖିବ। ଅତଏବ A union B union ସିର କାର୍ଡିନାଲିଟି is equal to ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି plus A intersection B intersection ସିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି। ପ୍ରୁଭ୍ଡ, ପ୍ରମାଣିତ ହେଇଗଲା। ସମସ୍ତେ ବୁଝିପାରିଲ? ଶୁଣ, ଦେଖ ସମସ୍ତେ, ଆଉଥରେ ଦେଖ। A union B union C ଥିଲା। ଏଇଟାକୁ ସମସ୍ତେ ମନେ ମନେ ଏ ଧରିଲି, ବି ୟୁନିୟନ୍ ସିକୁ ବନ୍ଧନୀ ଦେଇଦେଲି, ତ ଏଇ ଟୋଟାଲଟା ବି ହେଇଗଲା। ଏ ୟୁନିୟନ୍ ବିର ଫର୍ମୁଲା କେତେ ହେବ ନା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତ ଏର କାର୍ଡିନାଲିଟି ସେଭଳିଆ ରହିଲା। ବି ୟୁନିୟନ୍ ସିର କାର୍ଡିନାଲିଟି ଫର୍ମୁଲା ଡାଇରେକ୍ଟ ପଡ଼ିଛେ, ବିର କାର୍ଡିନାଲିଟି ପ୍ଲସ୍ ସିର କାର୍ଡିନାଲିଟି ମାଇନସ୍ ବି ଇଣ୍ଟରସେକ୍ସନ୍ ସିର କାର୍ଡିନାଲିଟି। ଏଇଟାକୁ ସଜେଇଦେଲି, ଆକୁ ଆ ସହିତ ଇଣ୍ଟରସେକ୍ସନ୍ କଲି, ୟୁନିୟନ୍କୁ ୟୁନିୟନ୍ ରହିଲା, ଆକୁ ଆ ସହିତ ଇଣ୍ଟରସେକ୍ସନ୍ କଲି। ଏଟା ଯାହା ରହିବା କଥା ସେୟା ରହିଲା। ଆକୁ ମନେ ମନେ ଏ ଧରିଲି, ଆକୁ ମନେ ମନେ ବି ଧରିଲି। ଏଟା କିଭଳିଆ ଷ୍ଟାଇଲ୍ ଅଛି ନା ଏ ୟୁନିୟନ୍ ବି। ତ ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ବିର କାର୍ଡିନାଲିଟି। ଦେଖି ମାଇନସ୍ଟା ଖୋଲିଦେଲି, ମାନେ ବ୍ରାକେଟ୍ ଉଠେଇଦେଲି, ତ ମାଇନସ୍ ରହିଲା, ଏ ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି ଦୁଇଟା ସମାନ ସିମ୍ବଲ୍ ସବୁଆଡ଼େ ଅଛି, ଦୁଇଟା ଏ ଥିଲା, ତାକୁ ଗୋଟେ ଏ ଲେଖିଲି। ଦେଇକି କ୍ରମାନ୍ୱୟରେ ପ୍ଲସ୍ ଆଗେ, ତାପରେ ମାଇନସ୍ କ୍ରମାନ୍ୱୟରେ ସଜେଇକି ଲେଖିଦେଲି। ହେନ୍ସ ପ୍ରୁଭ୍ଡ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଥିଲା କ୍ୱେଶ୍ଚନ୍ ସେ 9 ନମ୍ବର କ୍ୱେଶ୍ଚନ୍ ବହିର ଡାଇରେକ୍ଟ କହିଲା, if X and Y are two sets such that X union Y has 20 elements, 20 objects, X has 10 objects and Y has 15 objects. 15 objects. Then how many objects? How many? ଏଇଟା ବହିର 9 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ବି ଏଇଭଳିଆ ଅଛି। ମୁଁ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କୁ ବୁଝାଉଛି, ସେଇଭଳିଆ ସମସ୍ତେ କରିନେବ। How many objects have X intersection Y? ତ କ୍ୱେଶ୍ଚନ୍ ସମସ୍ତେ ବୁଝିଲ। ଏକ୍ସ ଆଉ ୱାଇ ଦୁଇଟା ସେଟ୍, ଯେଠିକି ଏକ୍ସ ୟୁନିୟନ୍ ୱାଇର 20ଟା ଅବଜେକ୍ଟ ଅଛି, ମାନେ ଏକ୍ସ ୟୁନିୟନ୍ ୱାଇର କାର୍ଡିନାଲିଟି କେତେ ହେଲା ମୋତେ 20। ଏକ୍ସରେ 10ଟା ଏଲିମେଣ୍ଟ ଅଛି, ୱାଇରେ କେତେ ଏଲିମେଣ୍ଟ ଅଛି ଦେଖ, 15ଟା ଏଲିମେଣ୍ଟ ଅଛି। ତ ଆମେ ବର୍ତ୍ତମାନ ଏକ୍ସ ଇଣ୍ଟରସେକ୍ସନ୍ ୱାଇର କାର୍ଡିନାଲିଟି ବାହାର କରିବା। ଏଇଟା କ୍ୱେଶ୍ଚନ୍ ମାର୍କ। ତା ଭ୍ୟାଲୁ ଆମେ କାଢ଼ିବା। କେମିତି କାଢ଼ିବା? We know that X union ୱାଇର କାର୍ଡିନାଲିଟି କେତେ ହେବ ନା ଏକ୍ସର କାର୍ଡିନାଲିଟି ପ୍ଲସ୍ ୱାଇର କାର୍ଡିନାଲିଟି ମାଇନସ୍ ଏକ୍ସ ଇଣ୍ଟରସେକ୍ସନ୍ ୱାଇର କାର୍ଡିନାଲିଟି। ଏକ୍ସ ୟୁନିୟନ୍ କାର୍ଡିନାଲିଟି ଦେଇଛି 20, ଏଇଟା ଦେଲା 10, ଏଇଟା ଦେଲା 15, ମାଇନସ୍ ଏକ୍ସ ଇଣ୍ଟରସେକ୍ସନ୍ ୱାଇର କାର୍ଡିନାଲିଟି। ତ ଏଇଟା ଏପଟକୁ ପଳେଇ ଆସିଲା। That implies X intersection ୱାଇର କାର୍ଡିନାଲିଟି କେତେ ହେବ? ଇଏ 10 ଆଉ 15 ମିଶିଗଲେ 25, ଏପଟେ 20 ଅଛି, ମାଇନସ୍ 20 ହେଇଗଲା। ତ ଏକ୍ସ ଇଣ୍ଟରସେକ୍ସନ୍ ୱାଇର କାର୍ଡିନାଲିଟି କେତେ ହେଇଗଲା ନା 5 ହେଇଗଲା। ତ ଅତଏବ ସମସ୍ତେ କ'ଣ ଲେଖିବ? X intersection Y has 5 elements, 5 objects. ଏଇଭଳିଆ ସମସ୍ତେ 9 କ୍ଲାସ୍ରେ ପଢ଼ିଥିଲ ଓଡ଼ିଆ ମିଡ଼ିୟମରେ, ଇଂଲିଶ ମିଡ଼ିୟମ୍ ସମସ୍ତେ ପଢ଼ିଥିଲ। ଆଉ 6ଟା କ୍ୱେଶ୍ଚନ୍ ରହିଲା, ସମସ୍ତେ କରିକି ଆଣିବ। ଏତକ ଯାକେ ସମସ୍ତେ ପରିଷ୍କାର ପଢ଼ିପାରିବ।